ଜୀବନର ଶେଷ ସମୟରେ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ମୃତ୍ୟୁ ପରେ ପୁରୀ ସ୍ୱର୍ଗଦ୍ୱାରରେ ଯେମିତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୁଏ। ପୁରୀ ଜଗନ୍ନାଥ ଧାମ ସ୍ୱର୍ଗଦ୍ୱାରରେ ଜୁଇ ଜଳିଲେ ଜୀବନରେ କରିଥିବା ସବୁ ପାପ ଧୋଇ ହେଇଯାଏ ଆଉ ମଣିଷକୁ ସ୍ୱର୍ଗପୁରରେ ସ୍ଥାନ ମିଳେ ବୋଲି ବହୁ ସମୟ ଆଗରୁ ବିଶ୍ୱାସ ରହିଆସିଛି। ଏମିତି ବିଶ୍ୱାସ ନୀଳକଣ୍ଠ ବାବୁଙ୍କର ବି ଅଛି। ନୀଳକଣ୍ଠ ବାବୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗାଁରେ ତାଙ୍କ ଘର। ପେଶାରେ ସେ ଜଣେ ଲୁଗା ବ୍ୟବସାୟୀ। ପୁରୀ ବେଳାଭୂମିରେ ସବୁଦିନ ଆସି ଲୁଗା ବ୍ୟବସାୟ କରନ୍ତି। ସକାଳୁ ଘରୁ ବାହାରି ଆସନ୍ତି, ରାତି ହେଲେ ଘରକୁ ଫେରନ୍ତି। ନୀଳକଣ୍ଠ ବାବୁ ସେଇ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଅଟନ୍ତି। ସବୁଦିନ ସନ୍ଧ୍ୟାରେ ବେଳାଭୂମିରେ ଏପଟ ସେପଟ ହେଇ ଯେତେବେଳେ ଥକି ପଡ଼ନ୍ତି, ସେ ଆସି ବସିଯାଆନ୍ତି ସ୍ୱର୍ଗଦ୍ୱାର ପାଖରେ। ସେଠି ବସି ଦେଖନ୍ତି ଜୀବନର ଶେଷ ଲୀଳା ଆଉ ଶେଷ ଯାତ୍ରାରେ ସବୁଦିନ କେତେ କେତେ ଜୀବନ ଏଠି ତାଙ୍କ ଆଖି ଆଗରେ ଶେଷ ହେଇଯିବାର ସେ ସବୁବେଳେ ଦେଖିଥାନ୍ତି। ସବୁବେଳେ ମନେ ମନେ ଭାବୁଥାନ୍ତି ଜୀବନର ପ୍ରକୃତ ମାନେ କ'ଣ, ଆଉ ମହାପ୍ରଭୁଙ୍କୁ ଗୁଣୁଗୁଣୁ ହେଇ କହନ୍ତି, କାଳିଆରେ ତୋର ଏ କି ଲୀଳା, ତୋର ଶ୍ରୀମନ୍ଦିର ପାଖରେ ସ୍ୱର୍ଗଦ୍ୱାରଟେ କରିଦେଇଛୁ। ହଜାର ହଜାର ଲୋକଙ୍କୁ ଶେଷ ଯାତ୍ରାରେ ତୋ କୋଳରେ ଶୁଆଇ ତୋ ପାଖକୁ ନେଇଯାଉଛୁ, କିନ୍ତୁ ତାଙ୍କ ପରିବାର ଲୋକଙ୍କର ବିକଳ କାନ୍ଦ କ'ଣ ତୋତେ ଦେଖାଯାଉନି? କେମିତି ସହୁଚୁରେ ତୁ ଏସବୁ? କେତେ କୁଆଡ଼ୁ କୋଉ କୋଉ ସହରରୁ ଗାଡ଼ି କରି ପ୍ରତିଦିନ କେତେ ଲୋକ ସ୍ୱର୍ଗଦ୍ୱାରକୁ ସବୁ ଆସୁଛନ୍ତି। କାହାର ବାପା ଚାଲିଗଲେଣି ତ କାହାର ମା, କାହାର ସ୍ୱାମୀ ଚାଲି ଯାଇଥିବା ବେଳେ କାହାର ସ୍ତ୍ରୀ। କେତେବେଳେ ପୁଅ ବାପାଙ୍କୁ ନିଆଁ ଦିଏ ତ କେତେବେଳେ ବାପା ତାର ଛୋଟ ପୁଅକୁ ନିଆଁ ଦିଏ। ବିକଳ କାନ୍ଦରେ ସବୁବେଳେ ସ୍ୱର୍ଗଦ୍ୱାର ଫାଟି ପଡ଼ୁଥାଏ। ସେଦିନ ଥିଲା ଜୁନ୍ 3 ତାରିଖ। ସନ୍ଧ୍ୟା ହେଇନଥାଏ। ବେଳାଭୂମିରେ ନୀଳକଣ୍ଠ ବାବୁ ଲୁଗା ବିକ୍ରି କରୁ କରୁ ସ୍ୱର୍ଗଦ୍ୱାର ପାଖାପାଖି ପହଞ୍ଚନ୍ତି। ଦୂରରୁ ସେ ଶୁଣିବାକୁ ପାଇଲେ ସ୍ୱର୍ଗଦ୍ୱାର ଆଡ଼ୁ ବହୁ ଜୋରେ ବିକଳ ରଡ଼ି ପବନରେ ଭାସି ଆସୁଥାଏ ତାଙ୍କ ପାଖକୁ। ନୀଳକଣ୍ଠ ବାବୁ ଭାବୁଥାନ୍ତି, ଆଜି କ'ଣ ହେଇଛି ଏମିତି? କିଛି ସମୟ ସେ ଶବ୍ଦ ଶୁଣିବା ପରେ ସେ ଆଉ ନିଜକୁ ରଖିପାରିଲେନି। ଏତେ ଜୋରରେ ବିକଳ ରଡ଼ି ଆଉ ଗହଳି ସେ ଆଗରୁ କେବେ ଶୁଣିନଥିଲେ। ସ୍ୱର୍ଗଦ୍ୱାରରୁ ଆଜି କାହିଁକି ଏମିତି ବିକଳ ରଡ଼ି ଶୁଣାଯାଉଛି, କ'ଣ ହେଇଛି ଦେଖିବା ପାଇଁ ସେ ଦୌଡ଼ି ଆସିଲେ ସ୍ୱର୍ଗଦ୍ୱାର ନିକଟକୁ। ଆଉ ସ୍ୱର୍ଗଦ୍ୱାର ଆସିବା ପରେ ଯାହା ଦେଖିଲେ ନିଜର କୋହକୁ ଅଟକେଇ ପାରିଲେନି। ଧାର ଧାର ହେଇ ଲୁହ ଗଡ଼ି ଯାଉଥାଏ ତାଙ୍କ ଆଖି ଦୁଇରୁ। ଏତେ ଲୋକଙ୍କର କାନ୍ଦ ଦେଖି ନିଜେ ବିକଳ ହେଇ ଭୋ ଭୋ ହେଇ କାନ୍ଦି ପକେଇଲେ। ଧାଡ଼ି ଧାଡ଼ି ହେଇ ଗାଡ଼ି ଲମ୍ବିଛି, କୁଢ଼ କୁଢ଼ ହେଇ ଶବ ପଡ଼ିଛି। ଏତେ ଶବ ଏକା ସାଙ୍ଗରେ ସେ କେବେ ଦେଖିନଥିଲେ ସ୍ୱର୍ଗଦ୍ୱାର ନିକଟରେ। କାହାର କୁନି ପୁଅ ଚାଲିଯାଇଛି ତ କାହାର ଅବିବାହିତ ଝିଅ, କାହାର ଗୋଟିଏ ବୋଲି ପୁଅ ଚାଲି ଯାଇଥିବା ବେଳେ କାହାର ନୂଆ ବାହା ହେଇଥିବା ସ୍ୱାମୀ, କାହାର ବାପା ଚାଲିଯାଇଛି ତ କାହାର ମା। ସବୁଆଡ଼େ ଖାଲି କୁଢ଼ କୁଢ଼ ଶବ, ଆଉ ଶବ ଚାରିପାଖରେ ନିଜ ଲୋକମାନଙ୍କର ବିକଳ କାନ୍ଦ। ସମସ୍ତଙ୍କ ବିକଳ କାନ୍ଦରେ ସ୍ୱର୍ଗଦ୍ୱାର କମ୍ପି ଉଠୁଥାଏ। ଅନେକ ଜୁଇରେ ନିଆଁ ଲାଗି ସାରିଥିବା ବେଳେ ଅନେକ ଅପେକ୍ଷାରେ ଥିଲେ। ଏତେ ଶବ ଏକାଦିନକେ କୋଉଠୁ ଆସିଲା? ନୀଳକଣ୍ଠ ବାବୁ ବ୍ୟସ୍ତ ହୋଇ ଯାଇ ପଚାରିଲେ। ସବୁଆଡ଼ୁ ପଚାରି ବୁଝିବା ପରେ ସେ ଯାହା ଶୁଣିଲେ ନିଜକୁ ବିଶ୍ୱାସ ବି କରିପାରିଲେନି। ଘଟଣାଟି ଘଟି ସାରିଥିଲା ପୂର୍ବଦିନ ସନ୍ଧ୍ୟାରୁ। ବାଲେଶ୍ୱର ବାହାନାଗାର କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ପରିବାର ଉଜୁଡ଼ି ଯାଇଛି। ସେହି ମୃତକଙ୍କ ପରିବାର ମଧ୍ୟରୁ ଅନେକ ଶବ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ବିଶ୍ୱାସ, ସ୍ୱର୍ଗଦ୍ୱାରରେ ନିଆଁ ପାଇଲେ ତାଙ୍କ ପରିବାର ଲୋକେ ସ୍ୱର୍ଗପ୍ରାପ୍ତି ହେବେ। କିନ୍ତୁ ଏତେ କମ୍ ବୟସରେ ପରିବାରର ସଦସ୍ୟଙ୍କୁ ହରାଇ ସାରିବା ପରେ ସ୍ୱର୍ଗଦ୍ୱାରରେ ଶବ ରଖି ମହାପ୍ରଭୁଙ୍କୁ ଡାକି ବିକଳରେ କାନ୍ଦୁଛନ୍ତି ସମସ୍ତେ। ନୀଳକଣ୍ଠ ବାବୁ ଏସବୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଶ୍ରୀମନ୍ଦିରର ନୀଳଚକ୍ରବାନାଙ୍କୁ ଚାହିଁ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଡାକିଲେ, ଧନ୍ୟରେ ଜଗା ତୁ, ଧନ୍ୟ ତୋ ଲୀଳା। ଏତେ ଲୋକଙ୍କ ଦୁଃଖ ତୋ କାନରେ କ'ଣ ପଡ଼ୁନି?
କୋଉଠି ଅଛୁରେ ତୁ? ଏଭଳି ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଯାଇଥିବା ଆତ୍ମାମାନଙ୍କର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଯେଉଁମାନଙ୍କର ପରିବାର ଉଜୁଡ଼ି ଯାଇଛି, ସେମାନଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅ ମହାପ୍ରଭୁ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଭଳି ଦୁଃଖ କଷ୍ଟ ପୁନର୍ବାର କାହାକୁ ନ ଦିଅ ମହାପ୍ରଭୁ।